ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କ ଧାରଣା। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। 2008 ମସିହା ପରବର୍ତ୍ତୀ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଦାବିରେ ଏହି ଧାରଣା ଦିଆଯାଇଛି। ଦୀର୍ଘ 265 ଦିନର ଆନ୍ଦୋଳନ ପରେ ଆଜି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ସିମୁଳିଆ ବ୍ଲକ କୋର୍ଡ଼ିନେଟର। ଆଜି ଆମେ ରାଜରାସ୍ତାରେ 265 ଦିନ ବସିଲୁଣି ଭୁବନେଶ୍ୱର ରାଜରାସ୍ତାରେ। ସରକାର ତାଙ୍କର ନିଦ ଭାଙ୍ଗୁନାହିଁ ଯେ ଆମେ ଏତେ ଦିନ ବସିଲା ପରେ ଆମେ ସରକାର ଗଢ଼ିଥିଲୁ, କିନ୍ତୁ କ'ଣ ପାଇଁ ଆମର କଥା ଶୁଣୁନାହାନ୍ତି ମୁଁ ଜାଣିନାହିଁ। ଆଜି ବି ଆମେ ଜିଲ୍ଲା ସ୍ତରରେ ପାଦ ଦେଇଛୁ ରାଜରାସ୍ତାରେ। ସରକାର ଶୁଣିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମର ଦରମା 3000ରୁ 5000 ଭିତରେ। ଏଇ ଦରମାରେ ହାଇ ସୋସାଇଟିରେ ବଞ୍ଚିବା କଷ୍ଟକର କେତେ ସେଇଟା ଆମକୁ ଜଣା। ସରକାର କିନ୍ତୁ ଆମ ପାଖରୁ ସମାନ କାମ ନେଉଛନ୍ତି, କିନ୍ତୁ ସମାନ ଅଧିକାର ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ସେଇଟା ମୁଁ ଜାଣିପାରୁନି। ଯେତେବେଳେ ଆମେ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ପରିଚାଳିତ କମିଟି ଦ୍ୱାରା ଆମେ ଯେତେବେଳେ ପାଇଛୁ ନିଯୁକ୍ତି, ଦେଇଛି କିଏ? ସରକାର ଆମକୁ ଦେଇଛି। ଆମେ ତ ଆପେ ଆସିନାହୁଁ, ସରକାର ଆମକୁ ନିଯୁକ୍ତି ଦେଇଛି। କିନ୍ତୁ ସେଇ ପରିଚାଳନା କମିଟି ଦ୍ୱାରା ଅନ୍ୟ ସାର୍ମାନେ ଆଜି ବି ଜିଆଇ ପାଉଥିଲା ବେଳେ 70-80 ହଜାର, ଆମେ 3000ରେ ଚଳିବାକୁ କେଉଁଭଳି ଚଳୁଥିବୁ ଆପଣମାନେ ବୁଝିପାରୁଥିବେ। ତେଣୁ ଆମେ ରାଜରାସ୍ତାରେ ଆଜି ଭାଇ ଭଉଣୀମାନେ ଆମେ ଏକତ୍ରିତ ହୋଇ ଭୁବନେଶ୍ୱର 265 ଦିନ ବସିଲା ପରେ ଆଜି ବାଲେଶ୍ୱର ରାଜରାସ୍ତାରେ ଆମେ ଆସି ଛିଡ଼ା ହେଇଛୁ ଜିଲ୍ଲାପାଳ ସାମ୍ନାରେ। ତେଣୁ ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ନ ଶୁଣିଲେ ଆମେ ଭାବିଛୁ ଯେ ଆମ କଲମ ବନ୍ଦ ହେବ ଆଉ ଆମ କାର୍ଯ୍ୟ ବି ବନ୍ଦ ହେବ, ଆମେ କୌଣସି କାମ କରିବୁ ନାହିଁ ସରକାରରେ।
ମୁଁ ପ୍ରିୟବ୍ରତ ମହାପାତ୍ର, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ।
କ'ଣ ଅସୁବିଧା ହେଇଛି ଆଜି, କ'ଣ ଆସିଥିଲେ?
ଆମେ ତ ଆଜି ଆସିନୁ, ଦୀର୍ଘ ଏକ ବର୍ଷ ଧରି ଆମେ ରାଜରାସ୍ତାରେ ଆନ୍ଦୋଳନ ଜାରି କରି ରଖିଛୁ। ଆଉ ଆଜି ଏଇ କ୍ରମରେ ଆମେ 265 ଦିନ ଆନ୍ଦୋଳନ କଲା ପରେ ଭୁବନେଶ୍ୱରରେ ସରକାରଙ୍କର ଟାଳଟୁଳ ନୀତି ବା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବାରୁ ଆମେ 15 ଦିନର ଡେଡ଼ଲାଇନ୍ ପୂରିବାରୁ 20 ତାରିଖରେ ଆମେ 21 ତାରିଖରୁ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ, ଯେଉଁଟା ଆମର ଜିଲ୍ଲାସ୍ତରୀୟ ମହାସଂଗ୍ରାମ ଚାଲିଛି।
ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।